ପଲିଥିନରୁ ଢାଳି ଦେଇଛି ତାକୁ। କ୍ଷୀର, ବାବା ପାଇଁ ପନିର, ଧନୀ ବାବାର, ସେ ଛୋଟ ମାଛ ଖାଇପାରିବନି। ଟମାଟୋ, ବୋଇତାଳୁ, ଓଲକୋବି, କଷି କଷି ଓଲକୋବି, ଗାଜର ଆଣିଛି, କଷି ଲାଉ, ଆଉ ଗୋଟେ କଷି ଲାଉ, ଓଲକୋବି, ବନ୍ଧା କଷି ବନ୍ଧାକୋବି ଆଉ ଅଁଳା। ଏଇଟା ହେଉଛି ହାଇବ୍ରିଡ୍ ଅଁଳା। ଏତିକି ବଜାର କରିଛି ଆଜି। ରସୁଣ, ଏଟା ଯେହେତୁ ମାଛ ଖଟା ବନଉଛି, ସବୁ କଞ୍ଚା କଞ୍ଚା ରହିବ। ତାପରେ ବାଇଗଣ ଦେବା। ଲୁଣ, ହଳଦୀ, ଏବେ ଆମେ ଭଜା ମାଛ ଯେଉଁ ରଖିଥିଲେ ତାକୁ ଦେଇଦେବା ଉପରେ। ତାପରେ ତେନ୍ତୁଳି ଖଟା ଯେଉଁ ତାକୁ ଦେବା। ଯିଏ ମିଠା ଖାଇବାକୁ ପସନ୍ଦ କରନ୍ତି ଟିକେ ମିଠା ଦେବେ, ଗୁଡ଼ କି ଚିନି ଦେବେ, ଖଟା ମିଠା ଲାଗିବ। ନହେଲେ ଏମିତି ଆମେ ଛାଡ଼ିଦେବା, ସେ ପାଣି ପୁରା ସକ୍ କରିଯିବ। ଆମର ରେଡ଼ି ହେଇଗଲା ମାଛ ଖଟା। ଏଇ ଆଇଟମଟା ଭଦ୍ରକ ବାଲେଶ୍ୱରରେ ବେଶୀ ହୁଏ, ପ୍ରାୟ ସବୁ ଘରେ ହୁଏ ଏ ଆଇଟମଟା। ଏବେ ତାକୁ ଦେଖ, ତଳେ ପୁରା ଶୁଖି ଯାଇଛି, ଏଟା ଶୁଖା ଶୁଖା ହୁଏ। ଯାହା ଦେଖାଯାଉଛି ପୁରା ବେଲେ ପଖାଳ ଉଡ଼ିଯିବ, ଆଉ କିଛି ଦରକାର ନାହିଁ, ଖାଲି ପଖାଳ ବେଲେ ଦରକାର। ୱାଓ! ଆଜି ଲଞ୍ଚ ଦେଖିବା। ଭାତ, ଲାଉ ଘାଣ୍ଟ, ଚୁନା ମାଛ ଠୁକଠୁକା, ଏଠି ପୁଅର ପନିର। ଆଜିର ଏତିକି ଲଞ୍ଚ। ମୁଁ ଏଠି କଲରା ଟିକେ ଭାଜି ନେଉଛି। ଜମା 2-3ଟା କଲରା ଥିଲା।